ସରକାର ବଦଳିଲେ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକଙ୍କୁ ଏମିତି ଶିକ୍ଷା ଦିଆଯିବ ଯେମିତି ଏହାର ପୁନରାବୃତ୍ତି କରିବାକୁ କେହି ସାହସ କରିବେ ନାହିଁ। ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସକୁ ଆୟକର ବିଭାଗ 1800 କୋଟି ଟଙ୍କାର ଟିକସ ପଇଠ କରିବାକୁ ନୋଟିସ୍ ପଠାଇବା ପରେ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ରାହୁଲ ଲେଖିଛନ୍ତି, ସରକାର ପରିବର୍ତ୍ତନ ହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଦେଶରେ ଲୋକତନ୍ତ୍ରକୁ ଅପମାନିତ କରୁଛନ୍ତି। ଯେମିତି ଦ୍ୱିତୀୟ ଥର ଏଭଳି କରିବାକୁ କେହି ସାହସ କରିବେ ନାହିଁ, ଏହା ତାଙ୍କ ଗ୍ୟାରେଣ୍ଟି ବୋଲି ଲେଖିଛନ୍ତି ରାହୁଲ। ଏଥିସହିତ ପୋଷ୍ଟରେ ନିଜର ପୁରୁଣା ଭିଡିଓକୁ ପୋଷ୍ଟ କରି #BJPterrorism ଲେଖିଛନ୍ତି। ସେପଟେ କଂଗ୍ରେସ କହିଛି, ଲୋକସଭା ନିର୍ବାଚନ ପୂର୍ବରୁ ଆୟକର ବିଭାଗ ଜରିଆରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲିଠୁ କଂଗ୍ରେସ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବ। 2017-18 ଏବଂ 2020-21ରେ କଂଗ୍ରେସ ଆୟକର ପୈଠ କରିନାହିଁ। ତେଣୁ ଜୋରିମାନା ସହିତ ସୁଧକୁ ମିଶାଇ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍ ପଠାଇଛି ଆୟକର ବିଭାଗ। ତେବେ Rahul Gandhi social media platform x-ray post କରି ଚେତାବନୀ ଦେଇଛନ୍ତି ଯେ ସରକାର ବଦଳିଲେ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକଙ୍କୁ ଏମିତି ଶିକ୍ଷା ଦିଆଯିବ ଯେମିତି ଏହାର ପୁନରାବୃତ୍ତି କରିବାକୁ କେହି ବି ସାହସ କରିବେ ନାହିଁ। କଂଗ୍ରେସକୁ ଆୟକର ବିଭାଗ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍ ପଠାଇବା ପରେ କିଛି ଏଭଳି ପୋଷ୍ଟ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି ଯେ ସରକାର ପରିବର୍ତ୍ତନ ହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ କି ଦେଶରେ ଲୋକତନ୍ତ୍ରକୁ ଅପମାନିତ କରୁଛନ୍ତି। ଯେମିତି ଦ୍ୱିତୀୟ ଥର ଏଭଳି କରିବାକୁ କେହି ସାହସ କରିବେ ନାହିଁ, ଆଉ ଏହା ହିଁ ତାଙ୍କ ଗ୍ୟାରେଣ୍ଟି ବୋଲି ନିଜ ପୋଷ୍ଟରେ ଲେଖିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ପୋଷ୍ଟରେ ନିଜର ପୁରୁଣା ଭିଡିଓକୁ ପୋଷ୍ଟ କରିଛନ୍ତି ଆଉ #BJPterrorism ବୋଲି ଲେଖିଛନ୍ତି। ସେପଟେ କଂଗ୍ରେସ କହିଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ ଆୟକର ବିଭାଗ ଜରିଆରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ଆଉ ଏହାର ପ୍ରତିବାଦରେ ଆସନ୍ତାକାଲିଠୁ କଂଗ୍ରେସ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବ। 2017-18 ଏବଂ 2020-21ରେ କଂଗ୍ରେସ ଆୟକର ପୈଠ କରିନାହିଁ। ତେଣୁ ଜୋରିମାନା ସହିତ ସୁଧକୁ ମିଶାଇ 1800 କୋଟି ଟଙ୍କାର ଟିକସ ପୈଠ କରିବା ପାଇଁ ଆୟକର ବିଭାଗ କଂଗ୍ରେସକୁ ନୋଟିସ୍ ଦେଇଛି।
Tax cannot be terror. Tax and terror are two different work. Tax are most benevolent things because tax money goes for the public welfare. If Congress is not paying tax, that means they are against the welfare activities. They are against the poor. They are against the downtrodden. So notice to the Congress is not tax terrorism, it is tax compliance.
खोज खोज कर 1994 तक भी हमें इनकम टैक्स नोटिस भेजी जा रही हैं और अगर हमसे कुछ गलती और त्रुटि हुई है तो उसके प्रपोर्शन में आप हम पर टैक्स लगा दीजिए। भाजपा से जो गलती हुई है उसके लिए उन पे 4500 करोड़ का टैक्स लगना चाहिए, उन पर एक पैसे का टैक्स नहीं लग रहा है। ये ढूंढ ढूंढ कर विपक्ष को तंग करने का काम किया जा रहा है। चुनाव के मुहाने पर विपक्ष की फंडिंग को रोका जा रहा है। हमारे करीब 135 करोड़ रुपए जबरन जब्त कर लिए गए। इस तरह से कौन सा चुनाव मोदी जी करने जा रहे हैं?